ହସ୍ପିଟାଲରୁ ବାହାରିଲେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ବବିଙ୍କୁ ଦେଖିବାକୁ କର୍ମୀଙ୍କ ନାହିଁ ନଥିବା ଭିଡ। ଭିଡ ଦେଖି ତାଜୁବ ବିଜେପି। ମୋହନଙ୍କ ହାତରୁ ଖସୁଛି ଯାଜପୁର। ହାରିବା ପରେ ବି କମିନି ବିଜେଡିର ବରିଷ୍ଠ ଯୁବନେତା ପ୍ରଣବ ପ୍ରକାଶ ଦାସଙ୍କ କ୍ରେଜ୍। ବବିଙ୍କୁ ଦେଖିବାକୁ ତାଙ୍କ ବାସଭବନରେ ଲାଗିଲା ନେତା ଓ କର୍ମୀଙ୍କ ଲମ୍ବା ଲାଇନ୍। ସୁସ୍ଥ ହୋଇ ଫେରିବା ପରେ ବବି ଦାସଙ୍କ ଗୋଟେ ଝଲକ ଦେଖିବା ପାଇଁ ତାଙ୍କ ବାସଭବନରେ ନାହିଁ ନଥିବା ଭିଡ଼ ଜମିଛି। ଗତ 16 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ଲୋକସଭା ଭବନ ଘେରାଉ କରିଥିଲା। ବିଜେଡିର ଶହ ଶହ କର୍ମୀ ଓ ବରିଷ୍ଠ ନେତାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଲୋୟର ପିଏମ୍ଜିରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ନିଜର ପାୱାର ଶୋ କରିଥିଲା। ନବୀନଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେଡିର ଶହ ଶହ କର୍ମୀ ଓ ନେତା। ଲୋକସଭା ଭବନ ଘେରାଉ କରିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ବିଜେଡି ନେତା। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସ ପାଣି ମାଡ଼ ସହ ଲୁହ ବୁହା ଗ୍ୟାସ ପ୍ରୟୋଗରେ ଆହତ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡିର ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଣବ ପ୍ରକାଶ ଦାସ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ତାଙ୍କ ବାସଭବନରେ କର୍ମୀଙ୍କ ଗହଳି ଦେଖିବାକୁ ମିଳିଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ସେ ଯେଉଁଭଳି ଭାବେ ସ୍ୱର ଉତ୍ତୋଳନ କରିଥିଲେ, ନାରୀ ନିର୍ଯାତନା ପ୍ରତିବାଦରେ ଆନ୍ଦୋଳନ କରିଥିଲେ, ସେଥିପାଇଁ ତାଙ୍କର ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବବିଙ୍କୁ ଭେଟିବାକୁ ସମର୍ଥକଙ୍କ ଗହଳି ଜମିଥିଲା। ସରକାରରୁ ଯିବା ପରେ ପ୍ରଣବଙ୍କ କ୍ରେଜ୍ ମଧ୍ୟ ସେହିପରି ରହିଛି। ବବିଙ୍କ ବାସଭବନରେ ଜମିଥିବା ଏହି ଭିଡ଼ରୁ ସ୍ପଷ୍ଟ ଜଣାପଡୁଛି, ନବୀନଙ୍କ ପରି ଏବେ ବି ଲୋକପ୍ରିୟ ରହିଛନ୍ତି ଯୁବ ନେତା ପ୍ରଣବ ପ୍ରକାଶ ଦାସ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।